ସଚେତନତା ଅଭାବରୁ ଏବେ ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଲୋକେ। ଅନେକ ଶିଶୁଙ୍କ ପ୍ରାଣହାନି ପରେ ବି କମୁନି ଚେଙ୍କ ଚିକିତ୍ସା। କେତେବେଳେ ଦିଶାରୀ ଚେଙ୍କରେ ଶିଶୁ ଗୁରୁତର ତ ଆଉ କେତେବେଳେ ଛୁଆକୁ ସୁସ୍ଥ କରିବା ପାଇଁ ଚେଙ୍କ ଦେଉଛି ମା। କେନ୍ଦୁଝରରେ ଦିନକୁ ଦିନ ବଢ଼ି ଚାଲିଛି ଚେଙ୍କ ଚିକିତ୍ସା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 2 ଦିନରେ 4 ଜଣ ଶିଶୁକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଚେଙ୍କ ଖାଇ 2 ଜଣ ଶିଶୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଆଜି ଆଉ 2 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ବଲାଣୀ ଅଞ୍ଚଳର 2 ମାସର ଶିଶୁକନ୍ୟାକୁ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ବାଂଶପାଳ ଅଣସୁଆ ଗାଁରେ 4 ବର୍ଷର ଶିଶୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାରୁ ତା ମା ତାକୁ ଚେଙ୍କ ଚିକିତ୍ସା କରାଇଥିବା ଦୃଶ୍ୟ ନଜରକୁ ଆସିଛି। ଶିଶୁଟିକୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଚେଙ୍କ ଚିକିତ୍ସା ପରେ ବର୍ତ୍ତମାନ ଯେଉଁ ଗୁରୁତର ଶିଶୁଙ୍କ ଅବସ୍ଥା କେମିତି ରହିଛି?
ଆମେ ଯଦି ଦେଖିବା, କେନ୍ଦୁଝରରେ ଦିନକୁ ଦିନ ଏଇ ଯୋଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଲୋକ, ବିଶେଷ କରି ଚେଙ୍କ ଚିକିତ୍ସା ବଢି ବଢି ଚାଲିଛି। ଗତକାଲି କେନ୍ଦୁଝରରେ ଦୁଇ ଜଣ ଶିଶୁ ଚେଙ୍କରେ ଗୁରୁତର ହେଇକି କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଆଜି ମଧ୍ୟ 2 ଜଣ ଶିଶୁ।
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚେଙ୍କ ଚିକିତ୍ସାର କରୁଣ ପରିଣତି ସାମ୍ନାକୁ ଆସୁଛି। ଏଣୁ ନିବେଦନ କରାଯାଇପାରେ ଯେ ସମସ୍ତେ ଏଭଳି ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ, ଡାକ୍ତରୀ ଚିକିତ୍ସା ଉପରେ ଭରସା କରନ୍ତୁ। ଚେଙ୍କ ଚିକିତ୍ସାର ମାଧ୍ୟମ ନୁହେଁ, ବରଂ ଶରୀରକୁ ଆହୁରି ଗୁରୁତର କରିଦେବ।